ଆଜି ଜୀବନଜ୍ୟୋତି ଶିଶୁ ବିକାଶ ପରିଷଦ ତରଫରୁ ଏକ ସୁନ୍ଦର ଶିଶୁ ମହୋତ୍ସବ ପାଳିତ ହୋଇଥିଲା। ଏହା ଆଗାମୀ ଭବିଷ୍ୟତ, ଆଗାମୀ କାଲିର ଭବିଷ୍ୟତ ଶିଶୁମାନେ। ଦେଶର ଆଜି ଯିଏ ଶିଶୁ, ସେ କାଲିର ନାଗରିକ। ତେଣୁ ଆମର ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଜନ୍ମ ଦିବସକୁ ସେ ଉତ୍ସର୍ଗିତ କରିଦେଇଥିଲେ ଶିଶୁମାନଙ୍କ ପାଇଁକି। ଏ ଦେଶର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଇ ହିସାବରେ ଆଜି ଶିଶୁ ଦିବସ ପାଳିତ ହୋଇଥିଲା।
ଆଜି ଜୀବନଜ୍ୟୋତି ଫାଉଣ୍ଡେସନ ତରଫରୁ ଏକ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଏ ଅଞ୍ଚଳର କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ସଙ୍ଗୀତ ଗାନ କରିଥିଲେ। ସେମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶନ କରିଥିଲେ। ଆଜି ଶିଶୁ ଦିବସ ଅବସରରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖ ପାଳନ କରିଥାଉ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁମାନଙ୍କର ପ୍ରତିଭାକୁ ଆମେ ଏଠି ଉନ୍ମୋଚିତ କରିଥାଉ।
ଜୀବନଜ୍ୟୋତି ପକ୍ଷରୁ ଶିଶୁ ଦିବସ ବହୁତ ଆଡ଼ମ୍ବରରେ ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଆଉ ଆଜି ଆମ ଅନୁଷ୍ଠାନ ପାଇଁକିରି ଏଇଟା ସବୁଠାରୁ ବଡ଼ କଲେ ଅତ୍ୟୁକ୍ତି, ଯେହେତୁ ଆମେ ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ଉପରେ କାମ କରୁଛୁ। ଆଜି ଯାହା ମୋ ସହିତ ଆମର ଅନୁଷ୍ଠାନର ଅଛନ୍ତି ଯେଉଁ ବରିଷ୍ଠ ସଦସ୍ୟ ପବନ ସାର୍ ଏବଂ ଚେୟାରମ୍ୟାନ୍ ମହୋଦୟ ଏବଂ କଲ୍ୟାଣ ଫଣ୍ଡ ସଭାପତି। ଆଉ ଯାଇ ହଉ, ଆଜି ଆମ ଅନୁଷ୍ଠାନ କାର୍ଯ୍ୟ ତରଫରୁ ଶିଶୁ ଦିବସ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ହେଲା। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିଲେ ଏଠି ଆମ ସେ ସହଯୋଗ କଲେ, ବହୁତ ଧନ୍ୟବାଦ।